ଅଦ୍ଭୁତ, ଆଶ୍ଚର୍ଯ୍ୟ ଆଉ ଚମତ୍କାର। ସତରେ ଏମିତି ଘଟଣା ନା କେବେ ଆଗରୁ ଘଟିଛି, ନା କେହି ଏମିତି ଘଟଣା ଆଗରୁ କିଏ ଶୁଣିଛି। ଯିଏ ଘଟଣା ଦେଖୁଛି, ସେ ଯେମିତି ସେଠାରେ କିଛି ସମୟ ପାଇଁ ଅଟକି ଯାଉଛି ଆଉ ତା ମନରେ ବାସ୍ ଗୋଟିଏ ପ୍ରଶ୍ନ ଆସୁଛି, ସତରେ କ'ଣ ଏମିତି କିଛି ଘଟଣା ଘଟିଛି, ନା ସେ ଯାହା କିଛି ଦେଖୁଛି କିଛି ସ୍ୱପ୍ନ ଦେଖୁଛି? ହଁ ଆଜ୍ଞା, ଆଜି ଆମେ ଆପଣଙ୍କୁ ଏମିତି କିଛି ଘଟଣା ବିଷୟରେ ଦେଖାଇବାକୁ ଚାହୁଁଛୁ, ଯାହାକୁ ଦେଖିବା ପରେ ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଏମିତି କିଛି ଅଦ୍ଭୁତ ଦୃଶ୍ୟ ବିଷୟରେ ହୁଏତ ଆପଣ କେବେ କୌଣସି ଆଇମା କାହାଣୀରେ ହିଁ ଶୁଣିଥିବେ, କିନ୍ତୁ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଥିବା ସେ ଦୃଶ୍ୟ ନା କେଉଁ ଆଇମା କାହାଣୀରୁ ଆସିଛି, ନା କେହି ମଣିଷ ତାକୁ ଜାଣିଶୁଣି ତିଆରି କରିଛି। ଦିନକୁ ଦିନ ଏ ଯୁଗ ବଦଳୁଛି ଆଉ ତା ସାଙ୍ଗରେ ଏ ଦୁନିଆର ପ୍ରତିଟି ଜିନିଷ ବି ଏମିତି ବଦଳି ପାରିବ, ସେ କଥା କେହି କେବେ ବିଶ୍ୱାସ ମଧ୍ୟ କରିପାରିନଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଚମତ୍କାର ଦୃଶ୍ୟ ଦେଖିଥିବେ, ହେଲେ ଆମେ ଆଜି ଆପଣମାନଙ୍କୁ ଏମିତି ଏକ କୁକୁଡ଼ାକୁ ଦେଖାଇବାକୁ ଯାଉଛୁ ଯାହା ସବୁଠାରୁ ଭିନ୍ନ। ହଁ ଆଜ୍ଞା, ସାଧାରଣତଃ ଆପଣମାନେ ଦେଖୁଥିବା କୁକୁଡ଼ାର ଦୁଇଟି ଗୋଡ଼ ଥାଏ, କିନ୍ତୁ ଆମେ ଆଜି ଆପଣମାନଙ୍କୁ ଏମିତି ଏକ କୁକୁଡ଼ାକୁ ଦେଖାଇବାକୁ ଯାଉଛୁ ଯାହାର ଦୁଇଟି ନୁହେଁ ବରଂ ଚାରି ଚାରିଟା ଗୋଡ଼ ରହିଛି, ଆଉ ଯାହାକୁ ଦେଖିବାକୁ ମଧ୍ୟ ଗଦା ହୋଇଛନ୍ତି ଗାଁ ଲୋକେ। ତେବେ ଏଭଳି ଏକ ଅଦ୍ଭୁତ କୁକୁଡ଼ାର ରହସ୍ୟ କ'ଣ ହୋଇପାରେ, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଆଉ ଯାହାକୁ ଦେଖିବାକୁ ଲୋକଙ୍କ ସୁଅ ଛୁଟିବାରେ ଲାଗିଛି? ଆଉ ଏମିତି ଏକ ଅଦ୍ଭୁତ କୁକୁଡ଼ା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପିପିଲିପଡ଼ା ଛକ ନିକଟରେ। ସୂଚନା ଅନୁସାରେ ସେହି ଗାଁର ତେଲିରାମ ପାତ୍ରଙ୍କ ଘରେ ଜନ୍ମ ହୋଇଛି ଏକ ଅଦ୍ଭୁତ କୁକୁଡ଼ା, ଯାହାକୁ ଦେଖିବାକୁ ଆଜି ସକାଳୁ ସକାଳୁ ଲୋକଙ୍କ ଭିଡ଼ ଲାଗିଥିଲା। ତେବେ ଏପରି କୁକୁଡ଼ା ଜନ୍ମ ହେବା ପଛରେ କେଉଁ କାରଣ ଲୁଚି ରହିଛି, ତାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ରହିଛି। ନର୍ଲାରୁ ନିକୁଞ୍ଜ ଦତ୍ତଙ୍କ ରିପୋର୍ଟ ଏବଂ ଓଡ଼ିଆ।